ଜ୍ୱରଶଣ୍ଢା ହେଉଛି, ଦେଖିବେ, ଜ୍ୱରଶଣ୍ଢାଟା ଗୋଟେ ବହୁତ ପ୍ରୋବ୍ଲେମେଟିକ୍ ଜିନିଷଟା, କାହିଁକିନା ସେଇଟା ବାର ବାର ହେଉଥାଏ ଆଉ ୟୁଜୁଆଲି କେଉଁଠି ହୁଏ? ଓଠ କଣରେ ହେଉଥାଏ, ବଟ୍ ଏଇଟା ଦେହରେ କେଉଁଠି ବି ହେଇପାରିବ। ହଠାତ୍ ଯେତେବେଳେ କିଛି ଷ୍ଟ୍ରେସ୍ ପଡ଼େ ବା ଜ୍ୱର ହେଇଥିବ, ଜ୍ୱର ପରେ ୟୁଜୁଆଲି ହୁଏ, ତେଣୁ ତା ନାଁଟା ସେଇଥିପାଇଁ ଜ୍ୱରଶଣ୍ଢା କୁହାଯାଏ। ହଠାତ୍ ଦେଖିବେ ଗୋଟେ ରେଡ଼ିସ୍ ପଡ଼ିଯିବ ବା ନାଲିଆ ପଡ଼ିଯିବ ଗୋଟେ ଜାଗାରୁ, ସେଇଠୁ ମେଞ୍ଚେ ଫୋଟକା ବାହାରି ପଡ଼ିବ। ଛୋଟ ଛୋଟ ଫୋଟକା ବାହାରେ, କେବେ ବହୁତ ବଡ଼ ଫୋଟକା ହୁଏ ନାହିଁ। ବେଳେବେଳେ ସେଇ ଛୋଟ ଫୋଟକା ଗୁଡ଼ା ମିଶି ଯାଇକି ବଡ଼ ଫୋଟକା ହେଇଯାଏ ଏବଂ ସେଇଟା 8ରୁ 10 ଦିନ ଭିତରେ ଭଲ ହେଇଯାଏ। ଆମେ ଯଦି କିଛି ବି ଟ୍ରିଟମେଣ୍ଟ ନ ଦେଉ, ସେଇଟା ଭଲ ହେଇଯାଏ। ତେଣୁ ଲୋକ କ'ଣ କରନ୍ତି, ମୁଁ ଦେଖିଛି, ଖାଲି ଗୋଟେ ଘିଅ ମାରିଦିଅନ୍ତି। ସୋ ସେଥିରେ କିଛି ଆମର ଅସୁବିଧା ନାହିଁ। ଆପଣ ଯାହା ବି ଘରୋଇ ଉପଚାର କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ସେଇଟା କିଛି ଯଦି ବି ଆପଣ ନ କରିବେ, 8ରୁ 10 ଦିନ ଭିତରେ ଭଲ ହେଇଯିବ। କିନ୍ତୁ ଜ୍ୱରଶଣ୍ଢାର ଗୋଟେ ପ୍ରୋବ୍ଲେମ୍ ଅଛି। ସମସ୍ତେ ତାକୁ ଭାବନ୍ତି ଯେ ଏଇଟା କିଛି ଗୋଟେ ଇନସେକ୍ଟ ବାଇଟ୍ ହେଇଗଲା, ନହେଲେ ଲୋକ ଭାବନ୍ତି ଏଇଥିରେ କିଛି ଯେଉଁ ମାନେ ଷ୍ଟ୍ରେସ୍ରୁ ହେଇଯାଉଛି, ବଟ୍ ସେଇଟା ଗୋଟେ ଭାଇରାଲ ଇନଫେକ୍ସନ୍ ଆକ୍ଚୁଆଲି। ଯେମିତି ଆମର କରୋନା ଗୋଟେ ଭାଇରସ୍, ସେଇଟା ସେମିତି ଗୋଟେ ହର୍ପିସ୍ ଭାଇରସ୍, ତାକୁ କହୁ ଆମେ ହର୍ପିସ୍ ସିମ୍ପ୍ଲେକ୍ସ। ସେଇଥିରେ କ'ଣ ହୁଏ, ସେ ଭାଇରସ୍ ଗୁଡ଼ା ସେମାନେ କ'ଣ କରନ୍ତି, ଭାଇରସ୍ ବା ଭୂତାଣୁ ଜନିତ ରୋଗ ଯେଉଁଟା ଆମେ କହୁଛୁ, ସେମାନେ ନର୍ଭରେ ରୁହନ୍ତି। ନର୍ଭ ମାନେ ଆମର ସ୍ନାୟୁ। ସୋ ସ୍ନାୟୁରେ ରୁହନ୍ତି ସେମାନେ, ସ୍କିନ୍କୁ ଆସନ୍ତି, ଫୋଟକା କରିକି ପୁଣି ଆଉଥରେ ସ୍ନାୟୁ ଭିତରକୁ ପଶିଯାଆନ୍ତି। ସେଥିପାଇଁ କୌଣସି ମେଡ଼ିସିନ କାମ କରେନି, କାହିଁକି ଆମେ ଯାହା ବି ଖାଇବା ପାଇଁ ମେଡ଼ିସିନ ଆମେ ଦେବୁ କିମ୍ବା ଲଗାଇବା ପାଇଁ ଦେବୁ, ତାର ସ୍ନାୟୁ ଉପରେ ପ୍ରଭାବ ବହୁତ କମ୍ ହେଇଥାଏ। ସେଥିପାଇଁ ସେଗୁଡ଼ା ମେଡ଼ିସିନରେ ଭଲ ହୁଏ ନାହିଁ। କିନ୍ତୁ ତାକୁ ଯଦି ଆମେ ପ୍ରପର୍ ୱେରେ ଟ୍ରିଟମେଣ୍ଟ କରିବୁ ଓ ପ୍ରପର୍ ଡାଇଗ୍ନୋସିସ୍ କରିକି, ତାହେଲେ ଯାଇକି ସେଇଟା ଭଲ ହେଇପାରିବ। ଜ୍ୱରଶଣ୍ଢାଟା ସବୁ ବୟସର ଲୋକଙ୍କୁ ହେଇପାରିବ, କାହିଁକି ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍। କଣ୍ଟାଜିୟସ୍ ଡିଜିଜ୍ ମାନେ ସଂକ୍ରମଣ ଜନିତ ରୋଗ। ଆପଣଙ୍କର ଗୋଟେ ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପୁଛି। ତେଣୁ ସପୋଜ ଜଣଙ୍କର ଜ୍ୱରଶଣ୍ଢା ହେଇଛି ଆଉ ସେଇ ସମୟରେ ଆପଣଙ୍କ ହାତ ବାଜିଲା କି ଆପଣଙ୍କ ଦେହ ଟଚ୍ ହେଲା, ଆପଣଙ୍କ ଦେହକୁ ମଧ୍ୟ ସେଇଟା ଆସିପାରେ। ସବୁ ଭୂତାଣୁ ଜନିତ ରୋଗ ଗୁଡ଼ା ୟୁଜୁଆଲି ସେଇଥିପାଇଁ ଜଣଙ୍କଠୁ ଆଉ ଜଣ ଦେହକୁ ଯାଇଥାଏ। ତେଣୁ ଏଇଟା ସମସ୍ତଙ୍କୁ ହେଇପାରିବ। କିନ୍ତୁ ମାନେ ଯେତେବେଳେ ହୁଏ, ଜଣ ଜଣଙ୍କର ହୁଏ, ସେଇଟା ବହୁତ ରିକରେଣ୍ଟ ହୁଏ। ମାନେ ଧର ଆଜି ହେଲା, ପୁଣି ଛାଡ଼ିଯିବ, 15 ଦିନ ମାସେ ପରେ ଆଉଥରେ ହେଇଯିବ, କିମ୍ବା କୌଣସି ଟିକେ ଷ୍ଟ୍ରେସ୍ ପଡ଼ିଗଲେ, ମାନେ ଫିଜିକାଲ୍ ଷ୍ଟ୍ରେସ୍ ହଉ, ଧର ଆପଣ କିଛି ଫିଜିକାଲ୍ ୱାର୍କ କରୁଛନ୍ତି, କିମ୍ବା ମେଣ୍ଟାଲ୍ ଷ୍ଟ୍ରେସ୍ ହଉ, କିମ୍ବା ଜ୍ୱର ହେଲା, କିମ୍ବା କୌଣସି ଅଦର ଡିଜିଜ୍ ହେଲା ପରେ ସେଇଟା ବଢ଼ିଯାଏ। ବେଳେବେଳେ କ'ଣ ହୁଏ, କିଛି ଲୋକଙ୍କର ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଯେଉଁମାନଙ୍କର ଅଲରେଡ଼ି ଆଗରୁ ସେମାନେ ଇମ୍ୟୁନୋସପ୍ରେସିଭ୍ ମାନେ ଅଦର ମେଡ଼ିକେସନ୍ସରେ ଅଛନ୍ତି, ଡାଇବେଟିସ୍ ଅଛି, ସେମାନଙ୍କର ଏଇଟା ବହୁତ ଅଧିକା ହେଇଥାଏ ଏବଂ ବହୁତ ସିଭିୟର ମଧ୍ୟ ହେଇଥାଏ। ଆଉ ଯେତେବେଳେ ଏ ରୋଗଟା ହୁଏ, ଜ୍ୱରଶଣ୍ଢାଟା ହେଇଛି, ଯଦି ସେଇ ସମୟରେ ଦେହରେ ଅଲଗା ଜାଗାରେ କିଛି ଏକ୍ଜିମା ଅଛି କିମ୍ବା ସେଇଭଳିଆ କିଛି ସ୍କିନ୍ ଡ୍ୟାମେଜ୍ ହେଇକି ଅଛି, ତାହେଲେ କ'ଣ ହୁଏ, ସେ ଭାଇରସଟା ସେଇଠିକି ସ୍ପ୍ରେଡ୍ ହେଇଯାଏ ବହୁତ ଜଲ୍ଦି। ସେଇଟାକୁ ଆମେ ଏକ୍ଜିମା ହର୍ପେଟିକମ୍ କହୁ। ସେତେବେଳେ ଆମକୁ ସେଇଟା ବହୁତ ସିଭିୟର କଣ୍ଡିସନ୍ ହେଇଥାଏ ଏବଂ ବହୁତ ପେନଫୁଲ୍ ମଧ୍ୟ ହେଇଥାଏ। ସୋ ଯେମିତି ମୁଁ କହିଲି, ଜ୍ୱରଶଣ୍ଢାଟା ଗୋଟେ କୌଣସି ମାନେ ଏମିତି ପୋକ କାମୁଡ଼ିବା କିମ୍ବା ଝିଟିପିଟି ମୁତିଦେବା କିମ୍ବା ଏଇସବୁ ଜିନିଷରୁ ହେଇନାହିଁ। ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍ ବା ଭୂତାଣୁ ଜନିତ ରୋଗ। ତେଣୁ ତା ପାଇଁ ପ୍ରପର୍ ଆଣ୍ଟିଭାଇରାଲ ଖାଇବା ପାଇଁ ପଡ଼େ, ଆମେ ଯେଉଁଟା ଏସାଇକ୍ଲୋଭିର୍ ହେଉ ବା ଭାଲାସାଇକ୍ଲୋଭିର୍ ହେଉ। ତେଣୁ ପ୍ରଥମେ ଜିନିଷ ଦେଖିବା ପାଇଁ ପଡ଼େ, ଏଇଟା ଜ୍ୱରଶଣ୍ଢାର ବହୁତ ଗୁଡ଼ା କ୍ଲୋଜ୍ ଡାଇଗ୍ନୋସିସ୍ ଅଛି। କ୍ଲୋଜ୍ ଡାଇଗ୍ନୋସିସ୍ ମାନେ ଆମର ଯେମିତି ସପୋଜ୍ ଅଛି ବ୍ଲିଷ୍ଟର ବିଟଲ୍ ଡର୍ମାଟାଇଟିସ୍, ମାନେ ଗୋଟେ ପ୍ରକାର ମାଛି ଅଛି, ଯେତେବେଳେ ବସିଯାଏ ତାର ଯେଉଁ ୟୁରିନ୍ଟା ସେ ଛାଡ଼ିଦିଏ, ସେଇଟା ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍ ଭଳିଆ, ସେ ମଧ୍ୟ ସେଇଭଳିଆ ଦେଖାଯାଏ ଜ୍ୱରଶଣ୍ଢା ଭଳିଆ। ତେଣୁ ସବୁବେଳେ ସେଇଟା ଆପଣ ସ୍କିନ୍ ଡକ୍ଟରଙ୍କ ପରାମର୍ଶ କଲେ ହିଁ ଆପଣ ଜାଣିପାରିବେ ଏଇଟା ଜ୍ୱରଶଣ୍ଢା ନା ଆଉ କିଛି ହେଉଛି। କିନ୍ତୁ ଯଦି ବାର ବାର ହେଉଛି, ତାହେଲେ ବହୁତ କେସରେ କେବଳ ଜ୍ୱରଶଣ୍ଢା ହିଁ ବାର ବାର ହେଇଥାଏ। ତେଣୁ ସେଇ କଣ୍ଡିସନରେ ଆପଣଙ୍କର ଯେଉଁ ଆଣ୍ଟିଭାଇରାଲ ପ୍ରଥମ ଦିନରୁ ଖାଇବାର ଅଛି, କାହିଁକି ସେଇ ଯେଉଁ ଭାଇରସଟା ଯେତେବେଳେ ଆସନ୍ତି, ସେମାନେ ସ୍ନାୟୁରୁ ଆସିକି ଚର୍ମରେ ଫୋଟକା କରିକି ପୁଣି ଭିତରେ ପଶିଯାଆନ୍ତି କିମ୍ବା ମରିଯାଆନ୍ତି। ତେଣୁ ଯଦି ପ୍ରଥମ ଦିନ ସେଇ ସମୟରେ ଭାଇରସ ମାନେ ବହୁତ ଆକ୍ଟିଭ୍ ଥାଆନ୍ତି, ସେଇ ସମୟରେ ଯଦି ଆମେ ମେଡ଼ିସିନ ଷ୍ଟାର୍ଟ କରୁଛୁ, ତାହେଲେ ସେଟା ସେମାନଙ୍କର ମାନେ ଭଲ ହେଇଯିବାର ଚାନ୍ସ ବହୁତ ଅଧିକା ଥାଏ। କିନ୍ତୁ ଆପଣ ଯଦି 3 ଦିନ 4 ଦିନ ପରେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ତାହେଲେ ସେଥିରେ ଆଉ ଲାଭ ହୁଏ ନାହିଁ। ସେଥିପାଇଁ ମନେ ରଖିଥାନ୍ତୁ, ସବୁବେଳେ ଜ୍ୱରଶଣ୍ଢା ହେଲା ମାନେ ଯଦି ପ୍ରଥମ ଏପିସୋଡ଼ରେ ଆପଣ ଜାଣିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। ନେକ୍ସଟ ଟାଇମ୍ ଯେଉଁଦିନ ବାହାରିବ, ସେଇଦିନ ହିଁ ଡାକ୍ତରଙ୍କୁ ଦେଖାନ୍ତୁ, କିମ୍ବା ଆପଣ ମେଡ଼ିସିନ ଆଣିକି ପାଖରେ ରଖିଥାନ୍ତୁ ଯେ ଯେଉଁଦିନ ବାହାରିବ, ଆପଣ ପ୍ରଥମ ଦିନରୁ ହିଁ ମେଡ଼ିସିନ ଷ୍ଟାର୍ଟ କରିଦେବେ। ଯେଉଁ ତୁଟୁକା ଚିକିତ୍ସା ଆମେ କହୁ, ୟୁଜୁଆଲି କ'ଣ ହୁଏ, ଯେହେତୁ ଜ୍ୱରଶଣ୍ଢାଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍, ମାନେ ଆପଣଙ୍କର ଆଜି ହେଲା, 10 ଦିନ 15 ଦିନ ଭିତରେ ଆପେ ଭଲ ହେଇଯିବ, କାହିଁକି ସେ ଭାଇରସ୍ ଗୁଡ଼ା ଯେଉଁ ଏଇ ଭୂତାଣୁ ଗୁଡ଼ା ଚର୍ମରେ ବେଶୀ ସମୟ ବଞ୍ଚିପାରନ୍ତି ନାହିଁ କିମ୍ବା ସେମାନେ ରେପ୍ଲିକେଟ୍ କରିକି ବା ତାଙ୍କ ବଂଶ ବିସ୍ତାର କରିପାରନ୍ତି ନାହିଁ।
ତ ସେମାନେ ପୁଣି ନର୍ଭ ଭିତରକୁ ପଶିଯାଆନ୍ତି। ତ ଯେହେତୁ ସେଲ୍ଫ ଲିମିଟିଂ ଡିଜିଜ୍ଟା ଆପେ ଭଲ ହେଇଯାଏ, ସେଥିପାଇଁ ବହୁ ପ୍ରକାର ଘରୋଇ ଚିକିତ୍ସାର କାହିଁ କିଏ କିଏ ଗୋଟେ ସେ ଧର ସପୋଜ ଆପଣଙ୍କର ଆଜି ଜ୍ୱରଶଣ୍ଢା ହେଇଛି, ଆପଣ ସେଇ ସମୟରେ କ'ଣ କଲେ ନା ଏକ୍ସରସାଇଜ କଲେ, ଆପଣଙ୍କର ଜ୍ୱରଶଣ୍ଢା ଭଲ ହେଇଗଲା। ସୋ ଆପଣଙ୍କ ମୁଣ୍ଡରେ ସେଇଟା ରହିଯିବ ଯେ ମୁଁ ଏକ୍ସରସାଇଜ କଲେ ବୋଧେ ଜ୍ୱରଶଣ୍ଢା ଭଲ ହେଇଯାଉଛି। ସେମିତି ଆଉ ଜଣେ ଆଉ କିଛି କରିକି ଭଲ ହେଇଗଲା। ତ ଆକ୍ଚୁଆଲି ଏଇସବୁ ଯେଉଁ ଦେଶୀ ଚିକିତ୍ସାର କୌଣସି ମତଲବ ନାହିଁ ବା କୌଣସି ଇଫେକ୍ଟ ନାହିଁ, ବେନିଫିଟ୍ ମଧ୍ୟ ନାହିଁ। ଯେହେତୁ ଏଇଟା ସେଲ୍ଫ ଲିମିଟିଂ ଡିଜିଜ୍, ଆପେ ଆପେ ଭଲ ହେଇଯାଏ, ସେଇଥିପାଇଁ ଏଇସବୁ ଜିନିଷ ଗୁଡ଼ା ଆମ ମନରେ ରହିଆସିଅଛି। ତେଣୁ ତା ପାଇଁ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଥରେ ଅଧେ ହେଇଛି, ଆପଣ ଡରିବାର କିଛି ନାହିଁ। ଯଦି ବାରମ୍ବାର ହେଉଛି, ସବୁବେଳେ ଡାକ୍ତରୀ ଚିକିତ୍ସା ବା ପରାମର୍ଶ ନେଇକି ଆପଣ ଔଷଧ ଖାଆନ୍ତୁ, ସେଇଟା ଭଲ ହେଇଯିବ।